ଗଲୁ ମନ୍ଦିରରେ। ଲେଜେଣ୍ଡ। ଦେଖନ୍ତୁ ମେହେନ୍ଦି। Hey guys, welcome back to my YouTube channel. ତ ଗାଇସ୍, ଆପଣ ଦେଖୁଥିବେ ଆଜି ହେଲା ମାନେ ଆଜି ସମସ୍ତେ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକି ସାରିଲାଣି ଅଧେ ଅଧେ ଗାଁରେ, କିନ୍ତୁ ଆମେମାନେ ଆଜି ଟେକିନା, ଆମେମାନେ କାଲି ଟେକିବୁ। କାଲି ଗୁରୁବାର ଟେକିବୁ। ଆଜି ବୁଧବାର ଅଧେ ଅଧେ ବୁଧବାର କରିଦେଇଛନ୍ତି। ଆଉ ଗାଇସ୍ ଦେଖନ୍ତୁ, ଏଇଠି ପୂଜାର ମେହେନ୍ଦି ହେଉଛି, ନନ୍ଦିନୀ ମେହେନ୍ଦି କରୁଛି। ମୁଁ ଆସିଛି ଗାଇସ୍ ଗୁଆ ତୋଳିବା ପାଇଁ, ଆଞ୍ଜୁଳି ଟେକା ହେବ ବୋଲି ଗୁଆ ତୋଳିବା ପାଇଁ ଆସିଛି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆମରି ଗଛ ଗୁଆ ଏଇଠି ଦେଖନ୍ତୁ, ତା ମେହେନ୍ଦି କେମିତି ହେଇଛି। ଗୁଆ ତୋଳିବାକୁ ଆସିଥିଲି ଗାଇସ୍, ଏଇଠି ଦେଖାଯାଉଛି କେଜାଣି ଏଇଠି। ତ ଏବେ ଗୁଆ ତୋଳିବି, ଚାଲନ୍ତୁ ଦେଖିବା। ମୁଁ ଆମ ଗଛ ସେଇଟା, ଏଇଟା ପୂଜା ଘର ଛାତ ଉପର, ଏଇଟା ପାଖ ହେଉଛି ବୋଲି ମୁଁ ଆସିଛି ପୂଜା ଘର ଛାତ ଉପରକୁ ତୋଳିବା ପାଇଁ। ଗାଇସ୍ ଦେଖନ୍ତୁ, କେଡ଼େ ବଡ଼ ନଗି ନଗି ସେଇ। ହଁ, ଏଇଠି ଗାଇସ୍ ଗୁଆ ନେବି ମୁଁ ଏଇଠୁ। କ'ଣ କହୁଛୁ?
ଧରୁଛି, ଦେ ଗୁଆ ତୋଳିବୁ ଦେ।
ଏଇ ଛିଣ୍ଡିଗଲା ତିନିଟା।
ଫାଇନାଲି ପାରିଦେଲା ଶୁଭ।
ପଡ଼ିଗଲା।
ବିନ୍ଦା ଶୁଭ ଚାରିଟା ନାଁ ବଦଳେଇ ଦେଇଛି। ଆମର ଏମିତି ଗୋଟେ ନାଁ ବଦଳେଇ ପାରୁନୁ। ଏଇ ପିଲାଟା ଆଜି ମୋର କରୁଛି ମେହେନ୍ଦି, ନହେଲେ ମୁଁ ସବୁବେଳେ ଏକା ଥିଲି। କ୍ରେଡ଼ିଟ୍ ଯିବ ଆରି ଉପରେ।
ଗାଇସ୍ ଦେଖନ୍ତୁ ଦେଖନ୍ତୁ, ଗାଇସ୍ ମୁଁ ଗୁଆ ପାଇଁ ଆସିଥିଲି, ଆଉ ତିନିଟା, ଏଇଟା ଗୋଟେ ଅଛି, ଆଉ ତିନିଟା କୁଆଡ଼େ ଗଳି ପଡ଼ିଛି, ମୁଁ ଭାଇ ପାଉନି। ଏଇ ଗଛରୁ ତୋଳିଲୁ, ଏଇଟା କୁଆଡ଼େ ଏମିତି ଗଛ ପଛରେ ପଡ଼ିଯାଏନି ତ? କୁଆଡ଼େ ଗଲା? ଆରେ ହେ ଭାଇ, ଏଇଠି ଅଛି ଭାଇ। ଇଏ ଲେମ୍ବୁ ଭଳିଆ ଦେଖାଯାଉଛି ଭାଇ, ମୁଁ ଆଉ ଦେଖିନି, ଲକ୍ଷ୍ୟ ପଡ଼ୁନି। ଇଏ ଗ୍ରୀନ୍ ଗ୍ରୀନ୍ କଲର୍ର ଏଇଟା ମୁଁ। ଗାଇସ୍ ମିଳିଗଲା। ତା ଫୋନ୍ ଆଣିଛି ତ ଆଇଛି 100 ଥର ଦେଖିବାକୁ ଆଇଛି ତା ଫୋନ୍ ଆଣିଛି ବୋଲି। ଗାଇସ୍ ଦେଖନ୍ତୁ, ମୁଁ ଚାରିଟା ଆଣିଛି, ଗୋଟେ ମୋ ପାଇଁ, ପୂଜା ପାଇଁ, ନନ୍ଦିନୀ ପାଇଁ, ଆଉ ଗୋଟେ ମୋ ଭଉଣୀ ପାଇଁ। ସବୁ ଯାକ ସମାନ ସାଇଜ୍ର, ଛୋଟ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଦୋକାନକୁ ମ୍ୟାଗି ଆଉ ସୁଜି ଆଣିବା ପାଇଁ। ତ ଗାଇସ୍ ଦେଖନ୍ତୁ, ମୋ ମ୍ୟାଗି ଏବେ ରେଡ଼ି, ଇପି ଏବେ ରେଡ଼ି ହେଇଗଲା, ତ ମୁଁ ଏବେ ଖାଇବି। ମୋର ମେହେନ୍ଦି କରୁଛନ୍ତି, ତାଙ୍କର ମେହେନ୍ଦି ଖରାବେଳୁ କରିକି ରଖିଲେଣି।
କେମିତି ଲାଗୁଛି କମେଣ୍ଟ କରି କହିବେ।
ଦେଖନ୍ତୁ। ଏବେ ମୋ ମେହେନ୍ଦି ଚାଲିଛି, ନନ୍ଦିନୀର ବି
ବାହାରୁନି ମେହେନ୍ଦି, ମୁଁ କେତେ ଟ୍ରାଏ।
ଭାଇ, ମେହେନ୍ଦି ଏଇଟା ବାହାରୁନି ବି?
ଏଇଟା ଟିକେ ବାହାରୁଛି, କିନ୍ତୁ ସେଇଟା ବାହାରୁନି।
ସେଇଟା ବାହାରୁ ନଥିଲା। ବାସ୍ ଗୋଟେ ଆଣିଥିଲି। ସାଇଲି ଭାଇ ଶୋଧିବିଲୋ, ଭ୍ଲଗ ଦେଖୁଥାଅ, ମୋତେ ଗୋଟେ ଧତଡ଼ା ମେହେନ୍ଦି ଦେଇଛ, ଗଲେ ତାକୁ ରିଟର୍ନ କରିକି 10 ଟଙ୍କାର ଆଉ ଗୋଟେ କ'ଣ ଦେବ। ଦେଖନ୍ତୁ ମେହେନ୍ଦି ପୂଜା ମ୍ୟାଡ଼ାମ୍ ବନାଉଛନ୍ତି ରୋଷେଇ। ଇଏ ପାଲିସ୍ ଛଡ଼େଇନି। କାଲି ଲଗେଇବୁ ନା ଆଜି ଲଗେଇବୁ ନେଲ୍ ପାଲିସ୍?
ମୁଁ ନଖ କାଲି ଭାଙ୍ଗି ଦେଇଛନ୍ତି। ଆଜି ଦେଖିବୁ ହେଲା, ଆଜି କାଲି କବାଡ଼ି କବାଡ଼ି ଖେଳା ହବ।
ହଉ।
କାଲି ସବୁ ଇଏ ନା, ଆଜି ରହିବୁ ଟିକେ।
ହଁ, ରହିବା ଆଉ। ଗାଇସ୍ ଦେଖନ୍ତୁ, ସେପଟ ହାତ ହେଇଯାଇଛି, ଏବେ ପୂଜା ଏପଟ ହାତଟା ମୋର କରୁଛି।
କୋଉଟା ଭଲ ଲାଗୁଛି ସେପଟଟା ଦେଖୁନ।
ଗାଇସ୍ ଦେଖନ୍ତୁ, ଏ ଶୁଖିଗଲାଣି, ମୋଟା ମୋଟା ଖାଲି ବାହାରୁଛି। ମୁଁ ଟିକେ ମୋଟି ତ, ସେଥିପାଇଁ ମେହେନ୍ଦି କଲା ମୋଟି, କିନ୍ତୁ ହାତଟା ତ ସରୁ ଅଛି।
ବଢ଼ିଆ ଲାଗୁଛି କିନ୍ତୁ।
ସୋ ଫ୍ରେଣ୍ଡସ୍, ମୋର ଏବେ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆସିଛୁ ଆମ ମାଆଙ୍କ ପାଖକୁ। ଏବେ ଏଠି ଚିତା ପକେଇବା ହବ।
କିଏ ପକେଇବ?
ମାନେ ଚିତା ମାନେ ମୁରୁଜ ପକେଇବା ହବ। ତ ଏବେ ହେଉଛି ଏଠି ପୂଜା ପକେଇବ। ତ
ହଁ, ଆସୁନି, ମୋ ମୁହଁ ଦେଖାଯାଉନି।
ଏପଟେ ଆସେ, ଏପଟେ ଲାଇଟ୍ଟା ପଡ଼ୁଛି ନା, ଅନ୍ଧାର ହେଇଛି ସେପଟେ। ତ ଏବେ ଆମେ ମୁରୁଜ ପକେଇବୁ, ତାପରେ ଆଉ 9:30ରେ ପୂଜା ବି ହବ।
ମୋ ମେହେନ୍ଦି ମୁଁ କରିନି, ଆଙ୍କ କରୁଥିଲି।
ୟାର ହେଇଛି, ନନ୍ଦିନୀ ବଢ଼ିଆ ଲାଗୁଛି। ଗାଇସ୍, ଆମେ ଆଜି ରାତିରେ ଖେଳିବୁ। ଆପଣମାନେ ପୁରା ଭ୍ଲଗ୍ ଦେଖନ୍ତୁ, ବଢ଼ିଆ ମଜା ହବ ଆଜି ରାତିରେ। ଆମେ ଆଜି କବାଡ଼ି କବାଡ଼ି ଖେଳିବୁ। ଝୁଲିଛି ଗୋଟେ, ମୁଁ କେତେ ଥର ମାଡ଼। ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଘୁମେଇବା ଲୋକ। ଏଇଟା ଯୋଉଠି ପଡୁଛି ସେଇଠି ଶୋଇ ପଡୁଛି। Ultra pro Max legend. ଭାଇ, ସବୁ ଝିଅମାନେ ବସିକି ମେହେନ୍ଦି ଲଗେଇବାରେ ବ୍ୟସ୍ତ, ଇଏ କ'ଣ ଆର ଲେଖିକି ଲଭ ଗଲାଣି। ଭାଇ, ଇଏ ତା କାମରେ ବ୍ୟସ୍ତ। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ ସକାଳ, ମାନେ କୁମାର ପୂର୍ଣ୍ଣିମା ଦିନ ଆମେ ଚାଲିଲୁ ସମସ୍ତେ ଆଞ୍ଜୁଳି ଟେକିବା ପାଇଁ। ତ ଆମେ ଏଇଠି ମାଆଙ୍କୁ ଧୂପ ବୁଲଉଥିଲୁ। ଲାଷ୍ଟ।
ସମସ୍ତେ ଏକା ସାଙ୍ଗରେ ଧର। ଗୋଟେ କଣେ ରଖ, ଗୋଟେ କଣେ ରଖ ବା।
ଗାଇସ୍, ତ ଦେଖନ୍ତୁ, ପୂଜାର ମୋର ସେମ୍ ସେମ୍ କଲର୍ ଡ୍ରେସ୍। ଆମେ ଜାଣିନଥିଲୁ ଏ କଲର୍ ଆସିବ ବୋଲି। ସିଏ ଗୋଟେ
ବ୍ଲୁ କଲରଟା ଭାବିଥିଲୁ, କିନ୍ତୁ
ପୁରା ଡାର୍କ ବ୍ଲୁ ଭାବିଥିଲୁ, କିନ୍ତୁ ଏଇଟା ଆସିଲା ହାରି, ତାର ବି ଏଇଟା ଆସିଲା ହାରି। ତ ଆମର ବାଇଚାନ୍ସଲି ସେମ୍ ହେଇଯାଉଛି ପ୍ରାୟ ଜିନିଷ। ଚାଲ ଚାଲ। ତ ଗାଇସ୍, ଆମେ ଏବେ ଯାଉଛୁ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ। ଆରେ ଦେଖିବେ।
ସୁକେନ୍ଦୁ ଭାଉଜ, ମୁଁ ଆସୁନି, ଦେଖି।
କ'ଣ କିଏ ଗୋଟେ ପଳେଇ ଯାଉଛି। ଗାଇସ୍, ଆମେ ମୁଣ୍ଡିଆ ମାରିବାକୁ ଆମେ ଯାଉଛୁ ଆମ ସମସ୍ତଙ୍କ।
ଆମେ ଚାଲିଲୁ ମୁଣ୍ଡିଆ। କାଲି ଆରି ସାଙ୍ଗରେ ରଡ଼ି କାଲି ମତେ ପକେଇ ଦେଲେ।
କାଲି ଆମେ କବାଡ଼ି କବାଡ଼ି ଖେଳୁଥିଲେ, ଆପଣ ନା ଆପଣ ଜାଣିନାହାନ୍ତି, ତାକୁ ଦାବି ଦେଲୁ।
ଏ ମୁଁ ବି କରିଛି।
ଆଉ
ରୀତା ଭାଉଜ, ରୀତା ଭାଉଜ, ଟିକେ ଭ୍ଲଗରେ ରୀତା ସହାୟ କର।
ତ ଚାଲ, ମୁଣ୍ଡିଆ ମାରିବା ସମସ୍ତଙ୍କ।
ଏମାନେ ଅଛନ୍ତି ବୋଲି ମୁଁ କେବଳ ଏପଟକୁ କେବେ ସେପଟକୁ ପଳଉଛି।
ଗାଇସ୍, ମୁଣ୍ଡିଆ ମାରିବା ଯାଉଥିଲୁ, ମୁଣ୍ଡିଆ ଦେଲା ମୋ ମୁଣ୍ଡ।
ମୁଁ ତ ଉଠୁ ଉଠୁ କାଇଁ ବସିଲି ନୋ, ମୋର ଭୁଲ କି କାମ?
ମୋ ମୁଣ୍ଡ ଫୁଲିଗଲା, ମାନେ ଜଣା ପଡୁନି ଏତେ କ୍ୟାମେରାରେ, କିନ୍ତୁ ହାତରେ ଫିଲ୍ ହଉଛି।
ଭୁଲଟା ଥାଏ।
ଭୁଲଟା ତାର, ମୁଁ କଣ ଜାଣିଥିଲି ତୋର ମୋର ଏମିତି ମାଡ଼ ହବ ବୋଲି? ମେଣ୍ଢା ମୁଣ୍ଡ ମୋର।
ମୋର ସଫ୍ଟ।
ତୋର ବିଛା ମୁଣ୍ଡ, ରାଶି ଅନୁସାରେ କହୁଛି। ତାର ଷଣ୍ଢ ଏଇ ଭୁସି ଦେବ ଦିଆ ସିଂହଟି ହେଇଥାନ୍ତା। ସାମାନେ ଏବେ ଯାଉଛୁ ସାଇକେଲରେ ରାଇସ।
ଦେଖ, ଆମେ କେତେ କଷ୍ଟ କରିକି ଯାଉଛୁ ମନ୍ଦିର।
ଭାଇ, କି ଖରା, କି ଖରା! ଆସି 8:30 ହେଲାଣି, ଖରା ହେଉଛି। ଆମେ ଯାଉଛୁ ଏବେ ମନ୍ଦିର। ଗାଇସ୍, ଦେଖନ୍ତୁ, ପୁରା ଖରାରେ। ମୁଁ ତ ଜାଣିଛନ୍ତି ଘରୁ ଟୋଟାଲି ବାହାରିବିନି, ସ୍କାର୍ଫ ଫାର୍ଫ ବାନ୍ଧିକି ଆଇଛି। ତ ଦେଖନ୍ତୁ, ରାଗିକି ହେଇଛି ମୁଁ, ରାଗିକି ନା ମୋ ରାଗଟା ଚଳେଇନି। ହଉ ଗାଇସ୍, ସେଠି ପ୍ରବଳ ଖରା ହେଉଛି, ମୁଁ ମନ୍ଦିରରେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ, ଏବେ ରାଇସ ମନ୍ଦିରରେ ଆମେ ଅଛୁ। ଚାଲୁ ଗାଇସ୍, ମୁଁ ଟିକେ ଦୀପ ଆଣିକି କଥା ହେଉଛି।
କହିଲି ପରା, କହିଲି ବୋଲି ତ ସେ ଗଲେ।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏଇଟା ମନ୍ଦିର। ଆମେ ଆସିକି ଏଇଠି ବସିଛୁ, ପୂଜା, ମୁଁ, ନନ୍ଦିନୀ, ଏଇଠି ଆମେ ବସିଛୁ। କେତେ ବାଟ ଖରା ରହିଛି ନା, ଟିକେ ବସିକି ତାପରେ ଦର୍ଶନ ଆମର ହେଇଗଲା। ତାପରେ ଆମେ ଏବେ ଘରକୁ ଯିବୁ। ଆଉ ତ ସାଙ୍ଗମାନେ, ଏତେ ବାଟ ଖରାରେ ଆସିକି ଆମକୁ ପୁରା ମାନେ ଶୋଷ ଲାଗିଲା, ସେଥିପାଇଁ ଆମେ ତିନି ଜଣ ତିନିଟା କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇଲୁ।
କାଇଁ ଶଙ୍ଖା କାଇଁ ବା?
ସେଇଠି ଚାଲୁ ସେଠି ଥୁଆ ହେଇଛି।
ଷ୍ଟୋରେଜ ଫୁଲ୍ ନାହିଁ ସେମିତି। ତ ସାଙ୍ଗମାନେ, ଇଏ ଥିଲା ଆମ କୁମାର ପୂର୍ଣ୍ଣିମାର ଭ୍ଲଗ୍। ଆପଣମାନଙ୍କୁ ଭ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଲା କୁମାର ପୂର୍ଣ୍ଣିମାର, ସୋ ସରି ସେଥିପାଇଁ।